ବେଲଜିୟମରେ ଗିରଫ ହୋଇଛି ପିଏନବି ସ୍କାମର ମାଷ୍ଟରମାଇଣ୍ଡ ମେହୁଲ ଚୋକ୍ସି। ଭାରତ ସରକାରଙ୍କ ଅପିଲ ପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବେଲଜିୟମ ସରକାର। ସ୍ୱିଜରଲ୍ୟାଣ୍ଡ ପଳାଇବାକୁ ଯୋଜନା କରୁଥିବା ବେଳେ ମେହୁଲ ଚୋକ୍ସିକୁ ଗିରଫ କରିଛନ୍ତି ଭାରତ ଓ ବେଲଜିୟମର ମିଳିତ ଟିମ୍। ବେଲଜିୟମର ଆଣ୍ଟେରାପରେ ପତ୍ନୀ ପ୍ରୀତି ଚୋକ୍ସିଙ୍କ ସହ ମେହୁଲ ଚୋକ୍ସି ରହୁଥିବା ନେଇ ସୂଚନା ମିଳିବା ପରେ ତାକୁ ଧରିବାକୁ ତତ୍ପରତା ଦେଖାଇଥିଲା ଭାରତ। ତେବେ ପଳାତକ ମେହୁଲ ଚୋକ୍ସି ସହ ଯୋଡ଼ି ହୋଇ ରହିଛି ହନି ଟ୍ରାପ୍ ଓ ଅପହରଣର ରୋଚକ କାହାଣୀ। ହଙ୍ଗେରୀର ମହିଳା ବାର୍ବରା ଜବାରିକାଙ୍କ ସହ ଚୋକ୍ସିର ସମ୍ପର୍କକୁ ନେଇ ହୋଇଥିଲା ଚର୍ଚ୍ଚା। ବାର୍ବରା ଜବାରିକା କିଏ? ଭାରତରୁ ଖସି 2018 ଜାନୁଆରୀରେ ଆଣ୍ଟିଗୁଆରେ ପହଞ୍ଚିଥିଲା ମେହୁଲ ଚୋକ୍ସି। ସେଠାରେ ପ୍ରବଳ ପଇସା ଖର୍ଚ୍ଚ କରି ସେଠାକାର ନାଗରିକତା ନେଇଥିଲା। ତେବେ 2021 ମେରେ ମେହୁଲ ଚୋକ୍ସିକୁ ଡୋମିନିକାନ ଗଣରାଜ୍ୟରେ ଦେଖିବାକୁ ମିଳିଥିଲା। ସେଠାରେ ଅବୈଧ ପ୍ରବେଶ ଅଭିଯୋଗରେ ତାକୁ ଗିରଫ କରାଯାଇଥିଲା। ସେତେବେଳେ ତାକୁ ଆଣ୍ଟିଗୁଆରୁ ଅପହରଣ କରି ନୌକାରେ ଡୋମିନିକାନ ଗଣରାଜ୍ୟ ନିଆଯାଇଥିବା ଅଭିଯୋଗ କରିଥିଲା ମେହୁଲ ଚୋକ୍ସି। ତାକୁ ହନି ଟ୍ରାପ୍ରେ ବାର୍ବରା ଜବାରିକା ନାମକ ଜଣେ ମହିଳା ଫସାଇଥିବା କହିଥିଲା। ପଡ଼ୋଶୀ ବାର୍ବରା ପ୍ରଥମେ ବନ୍ଧୁତା କରିବା ସହ ଡିନର ପାଇଁ ଘରକୁ ଡାକି ତାକୁ ଅପହରଣକାରୀଙ୍କୁ ଦେଇଦେଇଥିବା ମେହୁଲ ଚୋକ୍ସି କହିଥିଲା। ଫସାଇବାକୁ ପ୍ଲାନ୍, ନିଜେ ଫସିଗଲେ ଚୋକ୍ସି। ମେହୁଲ ଚୋକ୍ସିର ହନି ଟ୍ରାପ୍ ଅଭିଯୋଗକୁ ଖଣ୍ଡନ କରିଥିଲେ ବାର୍ବରା ଜବାରିକା। 2020ରେ ମେହୁଲ ଚୋକ୍ସି ନିଜକୁ ରାଜ ଭାବେ ପରିଚୟ ଦେଇ ତାଙ୍କ ସହ ବନ୍ଧୁତା ପାଇଁ ହାତ ବଢ଼ାଇଥିବା ଜବାରିକା କହିଥିଲେ। ସେ ବାରମ୍ବାର ରାଜଙ୍କ ସହ ଦେଖା କରିଥିଲେ ବି ସେ ଅର୍ଥନୈତିକ ଅପରାଧ ପରେ ଭାରତରୁ ଖସି ପଳାଇ ଆସିଥିବା ଜାଣିପାରିନଥିଲେ ବୋଲି କହିଥିଲେ। ଉଭୟଙ୍କ ମଧ୍ୟରେ ସମ୍ପର୍କ ଥିବାବେଳେ ମେହୁଲ ଚୋକ୍ସି ଜବାରିକାଙ୍କୁ ହୀରା ବ୍ରେସଲେଟ୍, ମୁଦି ପରି ଅନେକ ଉପହାର ଦେଇଥିଲା। ତେବେ ପରେ ସେସବୁ ନକଲି ହୋଇଥିବା ଜଣାପଡ଼ିଥିଲା। ତାଙ୍କ ନାଁ କହି ମେହୁଲ ଚୋକ୍ସି ଅପହରଣ କାହାଣୀରେ ମିଛ ସମବେଦନା ନେବାକୁ ଉଦ୍ୟମ କରୁଥିବା ଜବାରିକା କହିଥିଲେ। ଗର୍ଲଫ୍ରେଣ୍ଡ ନା ହନି ଟ୍ରାପ୍? ମେହୁଲ ଚୋକ୍ସିର ପତ୍ନୀ ପ୍ରୀତି ମଧ୍ୟ ବାର୍ବରା ଜବାରିକା ହନି ଟ୍ରାପ୍ରେ ସାମିଲ ଥିବା ଅଭିଯୋଗ କରିଥିଲେ। ତେବେ ସେ ଚୋକ୍ସିର ଗର୍ଲଫ୍ରେଣ୍ଡ ଥିଲେ ବୋଲି ଜବାରିକା କହିଥିଲେ। ଏପରିକି ମେହୁଲ ଚୋକ୍ସି ନିଜେ କ୍ୟୁବା ଯିବାକୁ ଉଦ୍ୟମ କରୁଥିବା କହିବା ସହ ସେଠାରେ ଭେଟିବାକୁ ତାଙ୍କୁ ଅଫର ଦେଇଥିବା ବି କହିଥିଲେ। ସେପଟେ ଅପହରଣକାରୀ ତାକୁ ମାଡ଼ ମାରିବା ବେଳେ କିମ୍ବା ନୌକାରେ ନେବା ବେଳେ ଜବାରିକା ଅଟକାଇବାକୁ ଉଦ୍ୟମ କରିନଥିବା ଚୌକସି କହିଥିଲା। ଏଥିରୁ ଜବାରିକା ପୁରା ଯୋଜନାର ଅଂଶବିଶେଷ ରହିଥିବା ସ୍ପଷ୍ଟ ବୋଲି ସେ କହିଥିଲା। ମେହୁଲ ଚୋକ୍ସିକୁ ଡୋମିନିକାନ ଗଣରାଜ୍ୟରେ 51 ଦିନ କଏଦ ରଖାଯାଇଥିଲା। ପରେ ସେ ଆଣ୍ଟିଗୁଆ ଫେରିଆସିଥିଲା। ଫଳରେ ସେତେବେଳେ ତାକୁ ଭାରତକୁ ପ୍ରତ୍ୟର୍ପଣ ଉଦ୍ୟମ ବିଫଳ ହୋଇଥିଲା। ଗତବର୍ଷ ଚୌକସି ବେଲଜିୟମରେ ଥିବା ଭାରତ ଜାଣିବାକୁ ପାଇଥିଲା। ବେଲଜିୟମ ଏଜେନ୍ସିଙ୍କୁ ଭାରତ ମେହୁଲ ଚୋକ୍ସିର ଦୁର୍ନୀତି ନେଇ ତଥ୍ୟ ଦେଖାଇଥିଲା। ଏହାପରେ ବେଲଜିୟମରେ ଚୋକ୍ସିକୁ ଗିରଫ କରାଯାଇଛି। ତେବେ ସେ ସେଠାରୁ ସୁଇଜରଲ୍ୟାଣ୍ଡ ଖସିଯିବା ପ୍ଲାନ୍ରେ ଥିବା ଜଣାପଡ଼ିଛି। ଚୋକ୍ସିର ପତ୍ନୀ ପ୍ରୀତି ବେଲଜିୟମ ନାଗରିକ। ଏହା ପୂର୍ବରୁ ଚୋକ୍ସିର ଓକିଲ ମୁମ୍ବାଇର ଏକ କୋର୍ଟରେ ସେ କ୍ୟାନ୍ସର ଚିକିତ୍ସା ପାଇଁ ବେଲଜିୟମରେ ରହିଥିବା ଜଣାଇଥିଲେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦୁର୍ନୀତି ମାମଲାରେ ମେହୁଲ ଚୋକ୍ସି, ପୁତୁରା ନୀରବ ମୋଦି ସହ ଅନ୍ୟ କିଛି ଜଣଙ୍କ ନାଁ ରହିଛି। 2018ରେ ସିବିଆଇ ମାମଲାର ତଦନ୍ତ କରିବା ପରେ ଫେରାର ହୋଇଯାଇଥିଲା ଚୋକ୍ସି।